ଜାଡ଼ରେ ଥରୁଛି ସାରା ଓଡ଼ିଶା। 7 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ଓଡ଼ିଶାର ସବୁଠୁ ଥଣ୍ଡା ସହର। 12 ଡିଗ୍ରୀ ତଳେ ରହିଛି 12 ସହର। ଫୁଲବାଣୀ 7 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ ରହିଛି 7.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା। କୋରାପୁଟରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ତାପମାତ୍ରା ରହିଛି 7.5 ଡିଗ୍ରୀ। ସବୁଠି ଖସିଛି ରାତିର ତାପମାତ୍ରା। ଆଗକୁ ଆହୁରି ବଢ଼ିବ ଶୀତ। ରାଜ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ଶୀତ ଜାରି ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4ରୁ 5 ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଫଳରେ 5 ଦିନ ଯାଏଁ ଶୀତରେ ଥରିବ ରାଜ୍ୟ। ଶୀତରେ ଥରୁଛି କନ୍ଧମାଳ। ଜିଲ୍ଲାରେ 5 ଦିନ ହେଲା ତାପମାତ୍ରା ହ୍ରାସ ପାଇବା ସହ ପ୍ରବଳ ଥଣ୍ଡା ଲାଗୁଛି। 10 ଡିଗ୍ରୀ ତଳେ ରହୁଛି ପାରଦ। ସକାଳୁ ସକାଳୁ ବିଭିନ୍ନ ପାର୍କ ଓ ଷ୍ଟାଡିୟମରେ ଲୋକଙ୍କ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଥଣ୍ଡା ଅଧିକ ଅନୁଭୂତ ହେଉଛି ଏବଂ ପାରଦ ଖସୁଛି, ଯାହାଫଳରେ ଧୀରେ ଧୀରେ ଜାଡ଼ ମଧ୍ୟ ଅନୁଭୂତ ହେବାରେ ଲାଗିଲାଣି। ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ାର ଯେଉଁ ପିଡୋଲି ସ୍କୋୟାରରେ ଏବଂ ମୋ ପଛପଟେ ଦେଖିପାରୁଥିବେ ଲୋକମାନେ ବର୍ତ୍ତମାନ କିପରି ନିଆଁ ଜାଳି ଏହି ଶୀତର ମଜା ଉଠୁଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ ଆପଣ? ସ୍ୱାଗତ କରୁଛି କଳିଙ୍ଗ ଟିଭି। ବର୍ତ୍ତମାନ ଗତ 5 ଦିନ ହେବ କନ୍ଧମାଳରେ 10 ଡିଗ୍ରୀ ତଳେ ତାପମାତ୍ରା ରହୁଛି, ତ ଥଣ୍ଡା କିଭଳି ରହିଛି ଏବଂ ଥଣ୍ଡା କିଭଳି ଦେଖୁଛନ୍ତି?
ବହୁତ ଅଧିକ ଥଣ୍ଡା ତାପମାତ୍ରା ବଢ଼ିବାରୁ, କିନ୍ତୁ ଆଜି ସକାଳ ପୂର୍ବ ସକାଳେ ବହୁତ କମ୍ ଦେଖିବାକୁ ଥଣ୍ଡା ବୋଲି, କୁହୁଡ଼ି ବି କମ୍ ଅଛି, ପାଗ ବି ଶୁଖିଲା ଅଛି, କିନ୍ତୁ ଥଣ୍ଡା ଅତ୍ୟଧିକ ବଢ଼ିବାରେ ଲାଗିଛି।
ଥଣ୍ଡା ତ ଆଜ୍ଞା ବହୁତ 7-8 ଦିନ ହେଲା ପ୍ରବଳ ଥଣ୍ଡା ବଢ଼ିଛି। ଆଜି ଟିକେ ଅବଶ୍ୟ ପାଗ ଟିକେ କୋହଲା ଅଛି, କିନ୍ତୁ ଥଣ୍ଡା ପ୍ରବଳ ଅଛି। ଆମେ ମର୍ଣ୍ଣିଂ ୱାକ୍ ସକାଳୁ କରିପାରୁନୁ। ବାଲିଗୁଡ଼ାର ବାସିନ୍ଦାମାନେ ବହୁତ ଅସ୍ତବ୍ୟସ୍ତ ପଡ଼ିଲେଣି, ବହୁତ ଥଣ୍ଡା।
କ'ଣ କହିବେ, ଯେଉଁ ଥଣ୍ଡା କନ୍ଧମାଳରେ ବର୍ତ୍ତମାନ ଯେଉଁ ବଢ଼ି ଚାଲିଛି, ଥଣ୍ଡା କିଭଳି ଦେଖୁଛନ୍ତି, କ'ଣ କହିବେ?
ମେଘପାଗ ଥିଲା, ମେଘପାଗ ଛାଡ଼ିବା ପରେ ପ୍ରବଳ ଥଣ୍ଡା। ଯେଉଁ ପ୍ରକାର ଥଣ୍ଡା, ଗାଁ ଗହଳି ଲୋକ ନିଆଁ ଜାଳିକିରି ମଧ୍ୟ ରହିପାରୁନାହାନ୍ତି। ବୁଢ଼ାବୁଢ଼ୀ ଲୋକ ତ ଯାହା ଜନସାଧାରଣ ଛାଡ଼। ଏବେ ପର୍ଯ୍ୟନ୍ତ ଆଜି ଟିକେ କୁହୁଡ଼ି ନାହିଁ, କିନ୍ତୁ କୁହୁଡ଼ି ହେଲେ ଦିନ 10ଟା ବେଳକୁ କୁହୁଡ଼ି ଛାଡ଼ୁଛି। କୁହୁଡ଼ି ନଥାଇକି ମଧ୍ୟ ଆଜି ଯେଉଁ ପ୍ରକାର ଥଣ୍ଡା ହେଉଛି, ହାତ ଗୋଡ଼ ସବୁ କାଲୁଆ ହେଇଯାଉଛି।
କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଥଣ୍ଡା କାମକିଆ ଲୋକମାନଙ୍କ ଉପରେ, ଯେଉଁ ଦିନ ମଜୁରିଆମାନଙ୍କ ଉପରେ କ'ଣ ସବୁ ପ୍ରଭାବ?
ଦେଖନ୍ତୁ, ପ୍ରବଳ ଥଣ୍ଡା ହେଉଥାଏ, କିନ୍ତୁ ଏବେ ଯେଉଁ ମେଘୁଆ ଥିଲା, ମେଘ ଛାଡ଼ିଗଲା ପରେ ବର୍ତ୍ତମାନ ବାଲିଗୁଡ଼ାର ପରିସ୍ଥିତି ଏ ଟାଇପ୍ର କି ପ୍ରବଳ ଥଣ୍ଡା ହେଉଛି, ଯେଉଁ ଥଣ୍ଡା କି ମନୁଷ୍ୟ ସହ୍ୟ କରିବାର ଆଉ ସକ୍ଷମ ନାହିଁ। ତ କିଛି ଦିନ ହେଲା ଏଇ ଥଣ୍ଡା ମାନେ କୁହୁଡ଼ିଟା ବର୍ତ୍ତମାନ କମିଯାଇଛି ଆଉ ପାଗଟା ଟିକେ ଶୁଖିଲା ଅଛି, ତ ପ୍ରବଳ ଥଣ୍ଡା ହେଉଛି, ଯାହାଫଳରେ କି ଆମେ ବହୁତ ନିଆଁ ଜାଳିକିରି ମଧ୍ୟ ତା ନିଆଁର ଆଶ୍ରୟ ନେଉଛୁ। ଆଉ ଲୋକ ତ ଆମ ଅଞ୍ଚଳର ଲୋକ କାମଧାମ ବି କରିପାରୁନାହାନ୍ତି ସକାଳୁ ଉଠିକିରି।
ଗଞ୍ଜାମ ଜିଲ୍ଲାରୁ ଆସୁଛୁ କନ୍ଧମାଳକୁ, ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ରହିପାରୁନୁ ଆମେ। ବହୁତ କାକର ବି ଥଣ୍ଡା ଲାଗୁଛି, ବହୁତ ତାପମାତ୍ରା ବି ଡିଗ୍ରୀ ବହୁତ ସେଲସିୟସ୍ କମ୍ ଚାଲିଛି ଏଠି, ତ ସେଥିପାଇଁ ବହୁତ ଅନୁଭବ କରୁଛୁ ସାର୍।
ଭାବେ ଆପଣ ଶୁଣୁ ପାରୁଥିଲେ, ବର୍ତ୍ତମାନ ଆଜି ଯଦିଓ କନ୍ଧମାଳ ଜିଲ୍ଲାରେ ପାଗ ଶୁଖିଲା ରହିଛି ଏବଂ କିନ୍ତୁ ଅଧିକ ଜାଡ଼ ଅନୁଭୂତ ହେଉଛି, ଯାହାଫଳରେ ଲୋକମାନଙ୍କର ଜନଜୀବନ ବର୍ତ୍ତମାନ ଧୀରେ ଧୀରେ ଅସ୍ତବ୍ୟସ୍ତ ହେବାରେ ଲାଗିଲାଣି। ତା ସହିତ ଲୋକମାନେ ନିଆଁର ଆଶ୍ରୟ ମଧ୍ୟ ନେଉଛନ୍ତି। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।